ତ ଖଲିକୋଟରୁ ଅମର ଆମ ସହିତ ରହିଛନ୍ତି, ଜୟପୁରରୁ ଆମ ସହିତ ରମେଶ ସାହୁ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଥମେ ମୁଁ ରମେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ରମେଶ, ଜୟପୁରରେ ଆମେ ଦେଖୁଛୁ ଯେ କୋରାପୁଟରେ ସେଠି ବି ବର୍ଷା ହେଉଛି, ତ ସ୍ଥିତି ଆପଣ ସେଠି କ'ଣ ଦେଖୁଛନ୍ତି? ପ୍ରଶାସନ ସେଠି କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଲାଣି? ରମେଶ।
ଦେଖନ୍ତୁ, ପାଣିପାଗର ସୂଚନା ମୁତାବକ ଜିଲ୍ଲା ପ୍ରଶାସନ ସବୁଠି ପ୍ରସ୍ତୁତ ରହିଛି। ଯଦି ବର୍ତ୍ତମାନ କହିବା ତାହେଲେ ବର୍ଷା ବର୍ତ୍ତମାନ ବନ୍ଦ ରହିଛି, କାରଣ ଆଜି ଦିନ ତମାମ ଆମେ ଦେଖୁଥିଲୁ ଯେ 12ଟା ପରେ କିଛି କିଛି ଝିପିରି ଝିପିରି ବର୍ଷା ଆରମ୍ଭ ହୋଇଥିଲା, ସନ୍ଧ୍ୟାରେ ମଧ୍ୟ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ବନ୍ଦ ରହିଛି। ଯାହା ପାଣିପାଗ ସୂଚନା ଦେଉଛି ଯେ କାଲିଠାରୁ ଜୋରଦାର ପବନ ବହିବ ଏବଂ ବର୍ଷା ଜୋର ହେବ, ତେଣୁ ତା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାର 14ଟି ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ତା ପାଇଁ ସ୍ୱତନ୍ତ୍ର ଗାଇଡ୍ କରିବା ପାଇଁ କୋରାପୁଟରେ ଜିଲ୍ଲାପାଳଙ୍କ ଅଫିସରେ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ରହିଛି ଏବଂ 4ଟି ଓଡ୍ରାଫ୍ ଟିମ୍ ସହିତ ଥାର୍ଡ ବାଟାଲିୟନ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମହଜୁଦ ରହିଛି କୋରାପୁଟରେ। ଯେଉଁ ଜାଗାରେ କିଛି ଅଘଟଣ ଘଟିବ ତା ପାଇଁ ସମସ୍ତେ ସେ ଜାଗାକୁ ପହଞ୍ଚିବେ ଏବଂ ତାର ଯେଭଳି ବ୍ୟବସ୍ଥା ହେବ ସମସ୍ତ କରିବେ। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଟ୍ରେନ୍ ଚଳାଚଳ, ସମସ୍ତ ଟ୍ରେନ୍ ବିଶାଖାପାଟଣାରୁ, ଜୟପୁରରୁ ବିଶାଖାପାଟଣା ବା କୋରାପୁଟରୁ ବିଶାଖାପାଟଣା ଯାଉଥିବା ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ଏପରିକି ହୀରାକୁଦକୁ ମଧ୍ୟ ରାୟଗଡ଼ା ପର୍ଯ୍ୟନ୍ତ ମିଳିଛି ତାକୁ ଅନୁମତି, ଜୟପୁର ଆସିପାରିବ ନାହିଁ। ଏସବୁ ରେଳ ବିଭାଗ ତରଫରୁ ମଧ୍ୟ ସବୁ ପ୍ରସ୍ତୁତି କରାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଦୃଷ୍ଟିରେ ରଖି ଆଗେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି ଏବଂ ଯେଉଁମାନେ ଗର୍ଭବତୀ ମା ମାନେ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ସ୍ଥାନକୁ ଅଣାଯାଇଛି। ଏହା ଏକ ବଡ଼ ପଦକ୍ଷେପ ସେମାନେ ନେଇଛନ୍ତି, ଯେପରି ସେମାନଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। କିନ୍ତୁ ଏସବୁ ଭିତରେ କୋଉଠି ନା କୋଉଠି ଯଦି ଆମେ କହିବା ତାହେଲେ ବର୍ତ୍ତମାନ କୋରାପୁଟ ଜିଲ୍ଲା ବା ଜୟପୁରରେ ସେମିତି କିଛି ବର୍ଷାର ଯେଉଁ ଆକଳନ କରାଯାଉଥିଲା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ, ଯାହା କାଲି ସକାଳର ଚିତ୍ର ହୁଏତ କିଛି ବଦଳିପାରେ।
ସାର୍, ଆପଣ କହୁଛନ୍ତି କିଛି ସକାଳର ଚିତ୍ର ବଦଳିପାରେ, କାହିଁକିନା ଆଲର୍ଟ ବି ଜାରି କରାଯାଇଛି ଏବଂ ଆପଣ କହୁଛନ୍ତି ଯେ ଅପରାହ୍ନରେ ବର୍ଷା ହୋଇଥିଲା। ଅମର ଆମ ସହିତ ରହିଛନ୍ତି ଖଲିକୋଟରୁ। ଅମର, ଖଲିକୋଟରେ ଆପଣ ସ୍ଥିତି ସେଠି କ'ଣ ଦେଖୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କ'ଣ ସେଠି ସବୁ ପଦକ୍ଷେପ ନିଆଯାଇଛି, କେତେ ସଜାଗ ଅଛି ସେଠି ପ୍ରଶାସନ?
ନିହାତି ଭାବେ ସୁପ୍ରିୟା, ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦକ୍ଷିଣ ପୂର୍ବ ଘୂର୍ଣ୍ଣିଝଡ଼ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି। ଏହାପରେ ଯେତେବେଳେ ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଛି, ଯେତେ ଆଗକୁ ଆଗକୁ ଆସୁଛି ଆଉ ସେତେ ତାର ରୂପ ଧୀରେ ଧୀରେ ଦେଖାଉଛି। ତ ନିହାତି ଭାବେ କହିବା, ଯେହେତୁ ଆଜି ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ରହିଥିଲା, ତେଣୁ ଆଜି ଦିନସାରା ସକାଳେ ଯେତେବେଳେ ଖରା ପାଗ ରହିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଘୁଆ ପାଗ ହୋଇଥିଲା ଆଉ କୋହଲିଆ ପାଗ ରହିଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ହୋଇଥିଲା, ସନ୍ଧ୍ୟା 8ଟା ସମୟରୁ ଖଲିକୋଟ ଅଞ୍ଚଳ ବା ଖଲିକୋଟର ପାଖାପାଖି ଅଞ୍ଚଳ ରହିଛି, ସେ ବର୍ଷା ଆରମ୍ଭ ହୋଇଯାଇଥିଲା। ଝିପିଝିପି ବର୍ଷା ସହିତ ଧୀରେ ଧୀରେ ହାଲକା ହାଲକା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ତ ନିହାତି ଭାବେ କହିବା ଯେ ବାତ୍ୟାର ରୂପ ଧୀରେ ଧୀରେ ଦେଖାଇବା ଆରମ୍ଭ କରିଛି। ନିହାତି ଭାବେ କହିବା, ବର୍ତ୍ତମାନ ମଧ୍ୟ ମୁଁ ଯେଉଁଠି ରହିଛି ସେଠି ନିହାତି ଭାବେ ଦେଖୁଥିବେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଆଉ ବର୍ଷା ସାଙ୍ଗକୁ ହାଲକା ହାଲକା ପବନ ମଧ୍ୟ ରହିଛି। ଏହା ସହିତ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ ତରଫରୁ ପାଖାପାଖି 16ଟି ସେଲ୍ଟର, ସ୍ଥାୟୀ ସେଲ୍ଟର ଆଉ ଅସ୍ଥାୟୀ ସେଲ୍ଟର ପାଖାପାଖି 15ଟି ପ୍ରସ୍ତୁତ କରାଯାଇଛି। ଆଉ ଯେଉଁ ଲୋକମାନେ ରହିଛନ୍ତି, କଚ୍ଚା ଘରେ ରହିଛନ୍ତି, ସେମାନଙ୍କୁ କିପରି ସ୍ଥାନାନ୍ତରିତ କରାଯିବ, ଗର୍ଭବତୀ ମହିଳାମାନଙ୍କୁ ମେଡିକାଲକୁ ଅଣାଯାଇଛି, କିଛି ଗର୍ଭବତୀ ମହିଳାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତରିତ କରାଯାଇଛି, ଆଉ କିଛି ଗର୍ଭବତୀ ମହିଳାଙ୍କୁ ଖଲିକୋଟ ସିଏଚସିରେ ରଖାଯାଇଛି। ତ ନିହାତି ଭାବେ କହିବା ପ୍ରଶାସନ ଡୋର ଟୁ ଡୋର ବୁଲିଛି। ଆଉ ଗୋଟେ କଥା କହିବା, ଯୋଉ ଖଲିକୋଟ ବ୍ଲକର ସାବିଳିଆ ପଞ୍ଚାୟତ ରହିଛି, ସାବିଳିଆ ପଞ୍ଚାୟତର ଲୋକମାନଙ୍କୁ ସେଲ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ କନକା ପଞ୍ଚାୟତର ଲୋକମାନଙ୍କୁ ମଧ୍ୟ ସେଲ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ତ ନିହାତି ଭାବେ କହିବା ପ୍ରଶାସନ ଯୋଉ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ରହିଛି ଆଉ ଜିଲ୍ଲା ପ୍ରଶାସନର ଯୋଉ ଜିରୋ କାଜୁଆଲିଟି ରହିଛି, ତାକୁ ସମସ୍ତେ ଗୁରୁତର ଭାବେ ନେଇଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଗୁରୁତର ଭାବେ ନେଇଛନ୍ତି। ଆଉ କହିବା କି ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି ବାତ୍ୟା ମନ୍ଥାକୁ କିପରି ମୁକାବିଲା କରିବେ। କାରଣ ଆମେ ସନ୍ଧ୍ୟା ସମୟରେ ମଧ୍ୟ ଦେଖୁଥିଲୁ ଖଲିକୋଟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ଆଉ ତାଙ୍କ କର୍ମଚାରୀ ଯୋଉ ଚାଳ ଛପର ଘର ରହିଛି ବା କଚ୍ଚା ଘର ରହିଛି, ସେମାନଙ୍କ ଘରକୁ ଯାଇ ଡୋର ଟୁ ଡୋର ବୁଲୁଥିଲେ ଆଉ ସେମାନଙ୍କୁ କିପରି ସୁରକ୍ଷିତ ଜାଗାକୁ ନିଆଯିବ ଆଉ ସେମାନଙ୍କୁ କିପରି ରନ୍ଧା ଖାଦ୍ୟ ଦିଆଯିବ ସେ ନେଇ ମଧ୍ୟ ସିଏ ସଚେତନ କରୁଥିଲେ। ତ ନିହାତି ଭାବେ କହିବା, ଯେହେତୁ ବର୍ଷା ଏବେ ମଧ୍ୟ ଆରମ୍ଭ ହୋଇଗଲାଣି, ଏବେ ମଧ୍ୟ ବର୍ଷା ଜାରି ରହିଛି, ହାଲକା ହାଲକା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ତ ନିହାତି ଭାବେ ଆସନ୍ତାକାଲି ଗଞ୍ଜାମ ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି।
ବାତ୍ୟା ଯେହେତୁ ଆନ୍ଧ୍ରପ୍ରଦେଶ କାକିନଡ଼ାରେ ସ୍ଥଳଭାଗ ଛୁଇଁବା ନେଇ ଅନୁମାନ କରାଯାଉଛି, ପାଣିପାଗ ବିଭାଗ ଅନୁମାନ କରିଛି। ତ ନିହାତି ଭାବେ କହିବା, ଯେତେ ଆଗକୁ ଆଗକୁ ବାତ୍ୟା ଆସିବ ଆଉ ଧୀରେ ଧୀରେ ବାତ୍ୟାର ବେଗ ମଧ୍ୟ
ପ୍ରଶାସନ ପୁରାପୁରି ସଜାଗ ଅଛି ସ୍ଥିତିର ମୁକାବିଲା ପାଇଁ। ଗଜପତିରୁ ପ୍ରଦୀପ୍ତ ପରିଛା ଲଗାତାର ଭାବରେ ଆମ ସହିତ ରହିଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠି ଯେଉଁ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ମା ଗୃହରେ ଆଣି ରଖାଯାଇଛି, କେମିତି ସେମାନଙ୍କର ସେଠାରେ ଦେଖାରେଖା ଚାଲିଛି ଏବଂ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗଜପତିରେ ସ୍ଥାନାନ୍ତର କରାଗଲାଣି ଉଚ୍ଚ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳକୁ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଆମେ ବର୍ତ୍ତମାନ ଆମେ ଅଛୁ ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ। ଆଉ ବାତ୍ୟା କଥା ଯଦି କହିବା, ଗଜପତି ଜିଲ୍ଲାବାସୀଙ୍କ ପାଇଁ ବାତ୍ୟା କିଛି ନୂଆ କଥା ନୁହଁ। ହୁଏତ ପ୍ରଥମ ଥର ଆସିଥିଲା ଯେଉଁ ତିତିଲି, ତାହା ବେଶୀ କ୍ଷୟକ୍ଷତି କରିଥିଲା, ଜନଜୀବନ ମାନେ ନଷ୍ଟ କରିଥିଲା, ଧନ ସମ୍ପତ୍ତି ନଷ୍ଟ କରିଥିଲା, ଚାଷ ଜମି ନଷ୍ଟ କରିଥିଲା, ବିଭିନ୍ନ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲେ ଆଉ ଭୟଭୀତ ବି ହୋଇଥିଲେ। ଯେବେ ବି ଆନ୍ଧ୍ରମୁହାଁ ହୁଏ ଯଦି ବାତ୍ୟା, ତେବେ ତାର ପ୍ରଭାବ ନିଶ୍ଚିତ ଭାବେ ଗଜପତି ଜିଲ୍ଲା ଉପରେ ପଡ଼େ। ଆଉ ଗଜପତି ଜିଲ୍ଲାର ବହୁତ କ୍ଷୟକ୍ଷତି ହୁଏ, ସେ ପବନରେ ଗଛ ଭାଙ୍ଗେ, ସେ ଏମିତି ବି ହୁଏ, ରେଳ ଲାଇନ୍ ବି ଗତ ତିତିଲିରେ କ୍ଷୟକ୍ଷତି ହୋଇଥିଲା। ଆଉ ଯଦି ସେତେବେଳର କଥା କହିବା, ସେତେବେଳେ ହୁଏତ ପ୍ରଶାସନ ପାଖରେ ସେତିକି ଖାମଖିଆଲି ଥିବ କି ଲୋକ ବି ସେତେବେଳେ ସେତେ ମାନେ ସଚେତନ ନଥିଲେ, କିନ୍ତୁ ବହୁତ ଧନଜୀବନ ନଷ୍ଟ ହୋଇଥିଲା, 58 ଜଣ ଲୋକ ପ୍ରାଣ ହରାଇଥିଲେ ଆଉ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା, ମାଟି ଅତଡ଼ା ଖସି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ମନ୍ଥା କଥା, ଯେଉଁ ସମ୍ଭାବ୍ୟ ମନ୍ଥାକୁ ନେଇକି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବର୍ତ୍ତମାନ ସୁଦ୍ଧା 9706 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ଅସ୍ଥାୟୀ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତା ଭିତରେ ଅଛନ୍ତି 170 ଜଣ ଗର୍ଭବତୀ ମହିଳା, ଯେଉଁମାନଙ୍କୁ ଜିଲ୍ଲା ସାରା ଜିଲ୍ଲାର ବିଭିନ୍ନ ଆଶ୍ରୟସ୍ଥଳୀରେ ଯେଉଁମାନେ ସୁରକ୍ଷିତ ସେମାନଙ୍କୁ ରଖି ଚିକିତ୍ସା କରାଯାଉଛି। ଆଉ କାଶୀନଗର କଥା ଯଦି କହିବା, କାଶୀନଗରରେ ବର୍ତ୍ତମାନ 6 ଜଣ ଅଛନ୍ତି ମହିଳା, ସେଥିରୁ ଗୋଟେ ମହିଳା ଗର୍ଭବତୀ ମହିଳା ଆଜି ଛୁଆ ଜନ୍ମ କରିସାରିଛନ୍ତି। ତ ଯଦି ତମାମ ଗଜପତି ଜିଲ୍ଲା କଥା କହିବା, ଆମ ସହିତ ଅଛନ୍ତି ଏଡିଏମ୍ ମାଝୀ ସାର୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରଶାସନ ତରଫରୁ କେଉଁ ଭଳିଆ ବ୍ୟବସ୍ଥା କରାଯାଇଛି, କେଉଁ ଭଳିଆ ମାନେ ଆୟୋଜନ କରାଯାଇଛି, କେମିତି ସୁରକ୍ଷିତ ଜାଗାରେ ଲୋକଙ୍କୁ ମାନେ ସୁରକ୍ଷା ଦିଆଯାଉଛି।
ବାତ୍ୟା ଯେଉଁ ମନ୍ଥାର ତାକୁ ପରିଚାଳନା କରିବା ପାଇଁ ଆମର ପ୍ରାକ୍ ପ୍ରସ୍ତୁତି ଏଇ କାଶୀନଗର ଅଞ୍ଚଳରେ ସରିସାରିଛି। ଆମେ ପ୍ରତ୍ୟେକ ଜିପିରେ ନୋଡ଼ାଲ ଅଫିସର ଆମେ ଡିପ୍ଲୟ କରିଛୁ ଏବଂ ପ୍ରତ୍ୟେକ 2 ଆୱାର୍ସରେ ସେମାନେ ସବୁବେଳେ ତାଙ୍କର ଇନଫର୍ମେସନଟା ଆମକୁ ଦେଉଛନ୍ତି ଏବଂ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଆମର 2 ଘଣ୍ଟା, ପ୍ରତ୍ୟେକ 2 ଘଣ୍ଟାରେ ଆମେ ଆମର ଇନଫର୍ମେସନଟା ସେୟାର କରୁଛୁ। ଯେକୌଣସି ସମୟରେ ବି କିଛି। ତାପରେ ୟା ଭିତରେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ କାଶୀନଗର ପାଇଁ, ଯେଉଁଟାକି ପ୍ରତ୍ୟେକ ସମୟରେ ଆମର ନୋଡ଼ାଲ ଅଫିସର ମାନେ ତାଙ୍କର ପ୍ରତ୍ୟେକ ଇନଫର୍ମେସନ୍ ଆମକୁ ସେୟାର କରୁଛନ୍ତି। ଏବଂ ଏଇ ଆମର ପ୍ରାକ୍ ପ୍ରସ୍ତୁତି ଭିତରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ତହସିଲଦାର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ଏଠିକାର ସମସ୍ତ PRI members, councillors ସମସ୍ତଙ୍କୁ ଏହା ଭିତରେ ଜଡ଼ିତ କରୁଛୁ, ସମସ୍ତଙ୍କୁ ନେଇକି ଆମେ ଆଗେଇ ଚାଲିଛୁ। ଆଉ ଆମ ଇଏ ଯେଉଁ ପ୍ରାକ୍ ପ୍ରସ୍ତୁତିରେ ସର୍ବପ୍ରଥମେ ଆମେ ମାଇକିଂ ସବୁ କରିଥିଲୁ। ପ୍ରତ୍ୟେକ ଜାଗାରେ ଆମର କଣ୍ଟ୍ରୋଲ ରୁମ୍ ହେଇଛି, 24x7 ସେଟା ଚାଲିଛି, ସମସ୍ତେ ସେଇଠି ଅବସ୍ଥାପିତ ଅଛନ୍ତି। ଆଉ ତତ୍ସଙ୍ଗେ ସଙ୍ଗେ ଆମେ ଯେତେ ଭନରେବୁଲ୍ ଏରିଆଜ୍ ଥିଲା ସେଗୁଡ଼ାକୁ ଆମେ ମ୍ୟାପିଂ କରିଥିଲୁ। ତତ୍ସଙ୍ଗେ ସଙ୍ଗେ ଭନରେବୁଲ୍ ପର୍ସନ୍ସ ଯେମିତିକି ଏଜେଡ଼ ପର୍ସନ୍ସ, EDD ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି, ଏ ଯେଉଁ ମାଆମାନେ ଯେଉଁ ଅଛନ୍ତି ସେମାନଙ୍କୁ ଠିକ୍ ସମୟରେ ଠିକ୍ ଜାଗାରେ ଆମେ ଅଲରେଡ଼ି ଇଭାକୁଏଟ୍ କରିସାରିଛୁ। ତ ବର୍ତ୍ତମାନ ଯଦିଓ ବର୍ଷା ଏବେ ଟିକେ ମଡରେଟ୍ ଚାଲିଛି, ତ ଆଗାମୀ ଦିନରେ ଯେହେତୁ କାଲି ଆଡ଼କୁ ପ୍ରବଳରୁ ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା ଅଛି, ତା ସାଙ୍ଗରେ ଲାଇଟନିଂ ଏବଂ ଯେହେତୁ IMD ଏହା ଆମକୁ ସୂଚିତ କରିଛନ୍ତି, ସେଥିପାଇଁ ଆମର ପ୍ରାକ୍ ପ୍ରସ୍ତୁତି ୟା ଉପରେ ବହୁତ ସରିଗଲାଣି। ଆମେ ପ୍ରତ୍ୟେକ ଭନରେବୁଲ୍ ପ୍ଲେସେସ୍ରେ ସଫିସିଏଣ୍ଟ।
କହିବା କି ଯେଉଁ ପାଣିପାଗ ଯେଉଁ ଆକଳନ କରିଛି ଯେ ଗଜପତି ଜିଲ୍ଲାର ଭୂସ୍ଖଳନ ସ୍ଥାନ ଯେମିତିକି ରାୟଗଡ଼ା ବ୍ଲକ ହେଉ ବା ଉଦୟଗିରି ବ୍ଲକ ହେଉ ବା କାଶୀନଗର ବ୍ଲକ, ଏଗୁଡ଼ାକ ଯଦି ଚିହ୍ନଟ କରାଯାଇଛି, ତା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଆମର ଦୁଇଟା ପଞ୍ଚାୟତରେ 5ଟା ଗାଁ ଭୂସ୍ଖଳନ ହେବାର ସମ୍ଭାବନା ଅଛି, ଆଉ ସେମାନଙ୍କୁ ଆମେ ସିଫ୍ଟ କରିଛୁ ସେଫ୍ ସେଲ୍ଟରକୁ। ତା ସହିତ ମଧ୍ୟ ଆମେ ସେଠି JCB ଏବଂ ପ୍ରୋକ୍ଲେନ୍ ମେସିନ୍ ଆମେ ରଖିଛୁ। ବାଇଚାନ୍ସ ଯଦି ସେଠି ଭୂସ୍ଖଳନ ହୁଏ ତାହେଲେ ଆମେ ଯେମିତି ତା'ର ଗତାୟତ କରିପାରିବୁ। ଆରଡ଼ିର ଜେଇ ମଧ୍ୟ ସେଇ ପଞ୍ଚାୟତରେ ଅବସ୍ଥାପିତ ଅଛନ୍ତି।
ତେଣୁ ଆମେ ପ୍ରସ୍ତୁତ ଅଛୁ ଯଦି ସେମିତି କିଛି ଭୂସ୍ଖଳନ ହେବାର ସମ୍ଭାବନା ଅଛି।
ଆପଣ ଯାହା ଶୁଣୁଥିଲେ ଯେ ତହସିଲଦାର କହୁଥିଲେ ଯେ ଏଇଟା ଭୂସ୍ଖଳନ ଅଞ୍ଚଳ ଭାବେ ଚିହ୍ନଟ ହୋଇଥିବାରୁ ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେ ସାର୍, ଯଦି କହିବା କାଶୀନଗର ବ୍ଲକର ବର୍ଷାର ସ୍ଥିତି କ'ଣ ଅଛି ଆଜି?
ଏବେ ବର୍ତ୍ତମାନ ସ୍ଥିତି ଏଇଆ କି ବହୁତ ମଡରେଟ୍ ରେନଫଲ୍ ହେଉଛି, ବଟ୍ ଆମର ପାଣିପାଗ ବିଭାଗ ଯେଉଁ ଆମକୁ ସୂଚନା ଦେଇଛନ୍ତି କି ଆଗାମୀ 3 ଘଣ୍ଟା ମଧ୍ୟରେ ବହୁତ ବହୁ ପରିମାଣରେ ବର୍ଷା ହେବାକୁ ଯାଉଛି। ଆଣ୍ଡ ଆମେ ଗ୍ରାଉଣ୍ଡ ଲେଭେଲରେ ପ୍ରିପେୟାର୍ଡ ଅଛୁ। ଆମ ଜିପି ଲେଭେଲ ନୋଡାଲ ଅଫିସର, ଯେମିତିକି ବିଡ଼ିଓ ସାର୍ କହିଲେ, ପ୍ରିପେୟାର୍ଡ ହେଇକି ଅଛନ୍ତି। ଆମେ ଇଭେନ୍ ଲୋକଙ୍କୁ ସେଫ୍ ସେଲ୍ଟରକୁ ସିଫ୍ଟ ବି କରିସାରିଛୁ ଏଇ ଯାଏ। ଏବଂ ଏବେ ଏଇଠି ଯେଉଁ ଆପଣ ରିପୋର୍ଟିଂ କରିଛନ୍ତି, ଏଇଠି ମା ମାନେ ବି ସୁରକ୍ଷିତ ଅଛନ୍ତି। ଆଉ ଯେଉଁମାନଙ୍କ ଏଷ୍ଟିମେଟେଡ୍ ଡେଲିଭରି ଡେଟ୍ ଥିଲା, ସେମାନଙ୍କୁ ବି ଆମେ ସେଫଲି ରେସ୍ପେକ୍ଟିଭ ଆମର CHCs ଗୁଡ଼ା କିମ୍ବା DHS ଗୁଡ଼ାକୁ ସିଫ୍ଟ ଅଲରେଡ଼ି କରିସାରିଛୁ।
ଯାହା ଶୁଣୁଥିଲେ ଆମର ତହସିଲଦାର ସାର୍ କହୁଥିଲେ, ଏଡିଏମ୍ ସାର୍ କହୁଥିଲେ, ବିଡ଼ିଓ ସାର୍ ବି କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ଷା ଯଦି କଥା କହିବା, ଆଜି ଯଦି ଗଜପତି ଜିଲ୍ଲା କଥା କହିବା, ସର୍ବାଧିକ ବର୍ଷା ହେଇଛି ଉଦୟଗିରି ବ୍ଲକରେ 18.4 mm। ଆଉ ଯଦି କହିବା ତାପରେ ରହିଲା ଗୋସାଣୀ ବ୍ଲକରେ 17 mm। ଆଉ ଯଦି କହିବା ସର୍ବନିମ୍ନ ବର୍ଷା ଯଦି କହିବା କାଶୀନଗର ବ୍ଲକରେ ଦିନସାରା କିଛି ବର୍ଷା ନଥିଲା, ହାଲକା ବର୍ଷା ଥିଲା। ବର୍ତ୍ତମାନ ଯାହା ବର୍ଷାର ପରିମାଣ ବଢ଼ିଛି, ବର୍ଷା ବି ବଢ଼ିଛି, ଆଉ ତା ଅନୁସାରେ ସ୍ଥାନାନ୍ତରିତ ବି କରାଯାଇଛି ଆଶ୍ରୟସ୍ଥଳକୁ। ବିଭିନ୍ନ ସ୍ଥାନର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି। 6907 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ବିଭିନ୍ନ ଆଶ୍ରୟସ୍ଥଳ କଥା। ଆଉ ଗର୍ଭବତୀ ମହିଳାଙ୍କ କଥା କହିବା, ଆପଣ ଦେଖୁଛନ୍ତି, ମୁଁ କହିବି
ପ୍ରଶାସନ ପ୍ରସ୍ତୁତ ହୋଇ ରହିଛନ୍ତି ପୁରା ସ୍ଥିତିର ମୁକାବିଲା କରିବା ପାଇଁ। ଏବଂ ଅନେକ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। 16ଟି ବିମାନକୁ ବାତିଲ କରାଯାଇଛି, ଏହା ସହିତ 70ଟି ଟ୍ରେନ୍କୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ବାତିଲ କରାଯାଇଛି। ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି, ଯାହା ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ସମୁଦ୍ର ଭିତରେ କମିଲା ବାତ୍ୟା ମୋନ୍ଥାର ବେଗ। ସମୁଦ୍ର ଭିତରେ ଏହାର ବେଗ କମିଛି। ଘଣ୍ଟାକୁ 13 କିଲୋମିଟର ବେଗରେ ଆସୁଛି ବାତ୍ୟା। ଆଗରୁ 15 କିଲୋମିଟର ବେଗରେ ଆସୁଥିଲା, ଏବେ ତାହାର ଗତି କମିଛି, ବେଗ କମିଛି। ଚେନ୍ନାଇଠାରୁ 400 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥା ରହିଛି, ଚେନ୍ନାଇଠାରୁ 400 କିଲୋମିଟର ଦୂରରେ ଏବଂ ଗୋପାଳପୁର ଠାରୁ 640 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ମୋନ୍ଥା ରହିଛି। ଘଣ୍ଟାକୁ 13 କିଲୋମିଟର ବେଗରେ ଏ ବାତ୍ୟା ଆଗକୁ ବଢ଼ୁଛି। ବିଶାଖାପାଟଣା ଠାରୁ 460 କିଲୋମିଟର ଦୂରରେ ଅଛି ଏବଂ ଯଦି ଗୋପାଳପୁର କଥା ଆପଣ ଦେଖିବେ ତାହେଲେ ଗୋପାଳପୁର ଠାରୁ 600 ଉପରେ ରହିଛି। କାକିନାଡ଼ା ଠାରୁ 410 କିଲୋମିଟର ଉପରେ ବର୍ତ୍ତମାନ ସମୟରେ ରହିଛି। ସମୁଦ୍ର ଭିତରେ ବାତ୍ୟା ମୋନ୍ଥାର ବେଗ କମିଛି, ଅର୍ଥାତ୍ ଏହା ବେଗ ଧୀରେ ଧୀରେ କମାଉଛି ଏବଂ ଆଗରୁ 15 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହା ଆଗକୁ ବଢ଼ୁଥିଲା, ଏବେ ଧୀରେ ଧୀରେ ତାର ବେଗ କମିବାରେ ଲାଗିଛି। ଏବେ 13 ହେଲାଣି ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ କାକିନାଡ଼ାରେ। ତ ରମେଶ, ପୁଣି ଥରେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ରମେଶ, କେତେ ଲୋକଙ୍କୁ ସେଠାରୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଗଲାଣି? କାହିଁକିନା କୋରାପୁଟ ପାଇଁ ଅନେକ ସମୟରେ ଭୟ ରହିଥାଏ ଇଏ ବାତ୍ୟାର, ତ ତାକୁ ନଜରରେ ରଖି କ'ଣ ଆପଣ ଦେଖୁଛନ୍ତି ସେଠାରେ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ରହିଛି? ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଗଲାଣି? ଟାର୍ଗେଟ କେତେ ଥିଲା, ଏବେ ପର୍ଯ୍ୟନ୍ତ କେତେ ହୋଇପାରିଲାଣି?
ସୁପ୍ରିୟା, ଦେଖନ୍ତୁ, ବର୍ଷା ହଉ କି ବାତ୍ୟା ସବୁବେଳେ ଚର୍ଚ୍ଚାକୁ ଚାଲି ଆସେ କୋରାପୁଟ। କାରଣ କୋରାପୁଟ ଜିଲ୍ଲାରେ ଅନେକ ସମୟରେ ବର୍ଷା ହଉ ବା ବାତ୍ୟାରେ କ୍ଷୟକ୍ଷତି ହେବାଟା ସୁନିଶ୍ଚିତ। କାରଣ ବର୍ତ୍ତମାନ ପାଣିପାଗର ଯେଉଁ ଆକଳନ କରାଯାଉଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାର କ୍ଷତି ସହିବ ଏବଂ ପୁଣି ଓଡ଼ିଶାକୁ ଯିବ ଏହି ବାତ୍ୟା। ଏଭଳି ସ୍ଥିତିରେ କ୍ଷତି ତ ଯାହା ବି, କାହିଁକିନା ବାତ୍ୟା ସମସ୍ତଙ୍କ ପାଇଁ ନୂଆ କଥା ନୁହଁ। ବାତ୍ୟା ଆସୁଛି ଯାଉଛି, କିନ୍ତୁ ବାତ୍ୟା ଗଲା ପରେ ଯେଉଁ ଛାଡ଼ି ଦେଉଛି ଦୁଃଖ, ତାହା ଏବେ ଭରଣ କରିବା ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ। ଆଉ ଏସବୁ ଭିତରେ କୋଉଠି ନା କୋଉଠି ଚାଷୀ ଏବେ ଚିନ୍ତାରେ ବସିଛି ଯେ ଯେଉଁ ଫସଲ ଆଦାୟ ସମୟରେ ବାତ୍ୟାଟା ମାଡ଼ି ବସୁଛି। ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ ଯେଉଁ ବାତ୍ୟାକୁ ଦେଖି ଯାହା ପ୍ରସ୍ତୁତି ଚଳାଇଛି, ୟାର ଭିତରେ ଗର୍ଭବତୀ ମହିଳାମାନଙ୍କୁ ସେମାନଙ୍କୁ 247 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଣି ଏବଂ ପ୍ରତି ବ୍ଲକରେ ବିଡ଼ିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଠାରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହି ଅଞ୍ଚଳ ଭିତରେ ସେଇ ଗାଁରେ ଯଦି କୌଣସି ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ସ୍ଥାନକୁ ଆଣିବା ପାଇଁ। ଏସବୁ ଭିତରେ ସ୍କୁଲ ଗୃହ ଗୁଡ଼ାକୁ ଖାଲି କରାଯାଇଛି। କାହିଁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯେତେବେଳେ 3 ଦିନିଆ ଛୁଟି ଘୋଷଣା କରିଛନ୍ତି, ଜିଲ୍ଲା ପ୍ରଶାସନ ଘୋଷଣା କରିଛି 3 ଦିନ ସ୍କୁଲ ଛୁଟି ରହିଛି, ତେଣୁ ସ୍କୁଲ ଗୃହ ଗୁଡ଼ାକୁ ବର୍ତ୍ତମାନ ଆଶ୍ରୟସ୍ଥଳ କରାଯାଇଛି ଓ ସେଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କାରଣ ଯେଭଳି ଗତିପଥ ଦେଖିବାକୁ ମିଳିଛି, ଆଜିଠାରୁ ରେଡ୍ ଆଲର୍ଟ କରାଯାଇଥିଲା କୋରାପୁଟ ଜିଲ୍ଲାକି, କିନ୍ତୁ ପାଣିପାଗର ସୂଚନା ମୁତାବକ କିନ୍ତୁ ବର୍ତ୍ତମାନ ଯାହା କାଁ ବା ବର୍ଷା ତ ହେଇଛି ସତ କଥା, କିନ୍ତୁ ବର୍ଷାର ପରିମାଣ ଆଉ ବଢ଼ିନାହିଁ।
ତ ଯାହା କୁହାଯାଉଛି ଯେ ଆପଣ ବି ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏବେ 13 କିଲୋମିଟର ବେଗର ଯେ ଆସୁଛି, ହୁଏତ କାଲିଠାରୁ ବର୍ଷା ପରିମାଣ ବଢ଼ିପାରେ। ଏସବୁ ଭିତରେ ଜିଲ୍ଲା ପ୍ରଶାସନ କୋରାପୁଟ ଜିଲ୍ଲାର 7ଟି ଜାଗାକୁ ଚିହ୍ନଟ କରିଛି, ଯେଉଁଟାକି ବିପଦପୂର୍ଣ୍ଣ ଜାଗା, ଯେଉଁଟାକି ପଥର ଧସୁଛି ପାହାଡ଼ରୁ, ସେହି ସ୍ଥାନ ଗୁଡ଼ାକରେ ଯାତାୟାତକୁ ଯେଭଳି ଅବରୋଧ କରାଯିବ ଯେତେବେଳେ ତୋଫାନ ଆସିବ, ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ କରାଯାଇଛି ସେହି ସ୍ଥାନରେ ତୁରନ୍ତ ପହଞ୍ଚିବା ପାଇଁ। ୟା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପର୍ଯ୍ୟଟନ ସ୍ଥଳକୁ କେହି ମଧ୍ୟ ଯେପରି ଯାଇ ଯିବେ ନାହିଁ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ତାଗିଦ କରିଛି ଏବଂ ପୋଲିସ ପ୍ରଶାସନକୁ କହିଛି ଯେ ଯେଉଁ ପର୍ଯ୍ୟଟନ ସ୍ଥଳ ଗୁଡ଼ାକ ଅଛି ସେ ଜାଗାରେ ସବୁ ବନ୍ଦ କରିବା ପାଇଁ। ଏସବୁ ଭିତରେ କୋଉଠି ନା କୋଉଠି ଯେଉଁ ଲୋକଙ୍କୁ ସ୍ଥାନାନ୍ତର କରିବା କଥା, କାରଣ ସେଭଳି କିଛି ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ। ଯେତେବେଳେ ବର୍ଷାର ପରିମାଣ ହେବ, ତୁରନ୍ତ ତାଙ୍କୁ ଖାଦ୍ୟ ସହିତ ସବୁ ପ୍ରସ୍ତୁତ ରହିଛନ୍ତି ଅଧିକାରୀ, ସ୍କୁଲ ଗୃହକୁ ଅଣାଯିବାର ବ୍ୟବସ୍ଥା କରାଯାଇଛି। କୋଉଠି ନା କୋଉଠି ଯଦି ଆମେ କହିବା, ଏନ୍ଡିଆର୍ଏଫ୍ ଟିମ୍ କଥା କହିବା ବା କଣ୍ଟ୍ରୋଲ ରୁମ୍ ଟିମ୍ କଥା କହିବା ବା ଥାର୍ଡ ବାଟାଲିୟନ ଟିମ୍ କଥା କହିବା, ସମସ୍ତେ ଗୋଟେ ଜାଗାରେ ସଜାଗ ହୋଇ ରହିଛନ୍ତି। ଏସବୁ ଭିତରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ସଜାଗ ରହିବା ପାଇଁ ଏବଂ ସେମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଯେଉଁ ଜାଗାରେ ଗଛ ପଡ଼ିବ ବା ବିଦ୍ୟୁତ ବିଚ୍ଛିନ୍ନ ହେବ, ତୁରନ୍ତ ସେ ଜାଗାରେ ସେମାନେ ମରାମତି କାମ କରିବା ପାଇଁ। କିନ୍ତୁ ଏସବୁ ଘଟଣା ଭିତରେ ବର୍ତ୍ତମାନ ଏବେ ଆଶ୍ୱସ୍ତର କଥା ଏତିକି ରହିଛି, ଯେଉଁ ବର୍ଷାର ପରିମାଣ ସକାଳୁ ବଢ଼ିବା କଥା ତାହା ଦେଖିବାକୁ ମିଳିଲେ ହୁଏତ ରାତିରେ କିମ୍ବା ସକାଳୁ ଏହାର ବର୍ଷାର ବେଗ ବା ପରିମାଣ ବଢ଼ିପାରେ, ଯାହା ପାଣିପାଗର ସୂଚନା ମୁତାବିକ ବର୍ତ୍ତମାନ ଏବେ ଜଣାପଡ଼ୁଛି।
ପାଣିପାଗର ସୂଚନାକୁ ଦେଖି ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି।
ଆଉ ଯେଉଁ ଖରାଟିଆ ପାଗ ଥିଲା ତାହା ମଧ୍ୟ ମେଘୁଆ ପାଗରେ ପରିଣତ ହେଇଯାଇଛି।
ଆପଣ ଯାହା କହୁଛନ୍ତି ଯେ କୋରାପୁଟରେ ପୁରାପୁରି ପ୍ରଶାସନ ସଜାଗ ଅଛି। ଆଉ ଗୋଟେ ବଡ଼ ଖବର ମଧ୍ୟ ଆସୁଛି, ବାତ୍ୟାକୁ ମୁକାବିଲା ନେଇ ପ୍ରସ୍ତୁତି ଶେଷ ହୋଇଛି। ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିବା ବେଳେ ଅଧିକ ପ୍ରଭାବିତ ଅଞ୍ଚଳକୁ କିପରି ଗୁରୁତ୍ୱ ଦିଆଯିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯାଇ।